ମାଓବାଦୀ, ଯାହାଙ୍କର ନାଁ ଶୁଣିଲେ ଭୟ, ଅତ୍ୟାଚାର ଆଉ ସେ ଅନ୍ୟାୟର ରୂପ ସାମ୍ନାକୁ ଚାଲି ଆସିଥାଏ। ଆଉ ଏଇ ମାଓବାଦୀଙ୍କ ହାତରେ କେତେ ଯେ ସୁନାର ସଂସାର ଉଜୁଡ଼ି ଯାଇଛି ତାର ହିସାବ ନାହିଁ। କେତେ ଯେ ମା କୋଳ ଶୂନ୍ୟ ହୋଇଯାଇଛି, କେତେ ପିଲାଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପାର ହାତ। ଏମାନଙ୍କର ଆତଙ୍କରେ ସମସ୍ତେ ଆତଙ୍କିତ ଥିବାବେଳେ ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ଧାରି ଦୁନିଆକୁ ତ୍ୟାଗ କରି ମୁଖ୍ୟ ସ୍ରୋତରେ ଯୋଗ ଦେବାକୁ ଫେରିଛନ୍ତି ଜଣେ ମହିଳାଙ୍କ ସମେତ ଦୁଇ ଜଣ ହାର୍ଡକୋର ପୁରୁଷ ମାଓବାଦୀ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲାରେ। ସୁକମା ଏସ୍ପି କିରଣ ଚୌହାନଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ତିନି ଜଣ ହାର୍ଡକୋର ମାଓବାଦୀ। ସେମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ରହିଥିବା ବେଳେ ଅନ୍ୟ ଜଣେ ପୁରୁଷ ମାଓବାଦୀ ରହିଛନ୍ତି। ଆତ୍ମସମର୍ପଣ କରିଥିବା ଏହି ତିନି ଜଣ ମାଓବାଦୀ ଜାଗରକୋଣ୍ଡା ଥାନା ଅଞ୍ଚଳର ହୋଇଥିବା ବେଳେ ଏମାନେ ପୂର୍ବରୁ ଅନେକ ହିଂସାକାଣ୍ଡରେ ସାମିଲ ରହିଛନ୍ତି। ତେବେ ଆତ୍ମସମର୍ପଣ ପରେ ସମସ୍ତଙ୍କୁ ପ୍ରଥମେ 10,000 ଟଙ୍କା ଯୋଗାଇ ଦିଆଯିବା ସହ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଥିବା ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସୁକମା ଏସ୍ପି କହିଛନ୍ତି।
तीनों नक्सलियों ने, जो नक्सलियों की जो खोखली विचारधारा है, गांव वालों को जो परेशान करना, उनकी हत्या करना, उसके अलावा पूरी विकास धारा को रोकना, इनका जो काम है, इससे परेशान होकर आज पुलिस के समक्ष आत्मसमर्पण किया है।
ମାଲକାନଗିରିରୁ ଜୟନ୍ତ ଦିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।